ଲଭ୍, ଭଲ ପାଇବା। ଆଜିକାଲି ଦୁନିଆରେ ଭଲ ପାଇବା କାହା ସହ କେଉଁଠି, କେତେବେଳେ, କେଉଁ ମୁହୂର୍ତ୍ତରେ ହେଇଯାଏ ବୁଝା ପଡ଼େନି। ମଣିଷ ସହ ମଣିଷର ଭଲପାଇବା ଅତି ସୁନ୍ଦର ଆଉ ନିଆରା, କିନ୍ତୁ ମଣିଷର ପଶୁ ପ୍ରତି ଭଲପାଇବା ଆଉ ପଶୁମାନଙ୍କର ମଣିଷ ପ୍ରତି ଭଲପାଇବା ଏହା ସବୁଠୁ ସୁନ୍ଦର ଆଉ ନିଆରା ହୋଇଥାଏ। ଆଜି ଆମେ ଏହି ଭଲପାଇବା କଥା କାହିଁକି କହୁଛୁ, ଥରେ ଦେଖନ୍ତୁ ଏହି ଭିଡିଓକୁ। ଏଇ ଭିଡିଓରେ ଆପଣ କ'ଣ ଦେଖିଲେ ଯେ ଜଣେ କନ୍ୟାର ବିଦାୟୀ ସମୟ ବେଳେ କିଛି ପୋଷା କୁକୁର ତାକୁ ଘର ଛାଡ଼ି ଯିବାକୁ ଦେଉନାହାନ୍ତି। ସେଇ ପୋଷା କୁକୁର ସବୁ କନ୍ୟାଟିକୁ ଗେଲ କରୁଛନ୍ତି, ଜୋରସେ ଜାବୁଡ଼ି ଧରୁଛନ୍ତି, ହଗ୍ କରୁଛନ୍ତି। ତାଙ୍କ ଅଙ୍ଗଭଙ୍ଗୀ କହିଦେଉଛି ଯେ ସେ କନ୍ୟାଟିକୁ କହୁଛନ୍ତି ଯେ ତୁ ଆମଠୁ ଦୂରେଇ ଯାନା, ତୁ ଆମକୁ ଛାଡ଼ି ଯାନା। ଏଇ ଦୃଶ୍ୟ ଦେଖିଲା ପରେ ସତରେ ଆଖିରୁ ଲୁହ ଆସିଯିବ। ବିଦାୟ ବେଳର ସେଇ କାନ୍ଦ ବୋବାଳି, ବାପା ମାଙ୍କ ଆଖିରେ ଲୁହ ଆଉ ପରିବାରଠୁ ଦୂରେଇ ଯିବାର ସେଇ ଯନ୍ତ୍ରଣା, ଏଇ ଦୃଶ୍ୟ ଯିଏ ଦେଖେ ତା ଆଖିରେ ନିଶ୍ଚୟ ଲୁହ ଆସିଯିବ। କିନ୍ତୁ ଡେରାଡୁନରୁ ଆସିଥିବା ଏହି ଭିଡିଓଟି ଆପଣଙ୍କୁ ସ୍ତବ୍ଧ କରିଦେବ। କନ୍ୟା ବିଦାୟ ନେଇ ଶାଶୁଘରକୁ ଯିବାବେଳେ ତାଙ୍କୁ ବାପା ମା ନୁହେଁ ବରଂ ଅଟକାଉଛନ୍ତି ତିନି ତିନିଟି ପୋଷା କୁକୁର। କନ୍ୟା ବିଦାୟ ନେଇ ଶାଶୁଘରକୁ ଯିବାବେଳେ ବାଧା ସାଜୁଛନ୍ତି ତିନି ତିନିଟି ପୋଷା କୁକୁର। ସ୍ନୋଇ, ମିସ୍କୁ ଆଉ ଲେଲା, ଏଇ ତିନୋଟି ପୋଷା କୁକୁରର ନାଁ। ବାଲକୋନିରୁ ନିଜ ମାଲିକାଣୀକୁ ଚାହିଁ ସେମାନେ ଏମିତି ଭୁକୁଛନ୍ତି ଯେମିତି କହୁଛନ୍ତି ଆମକୁ ଛାଡ଼ି କୁଆଡ଼େ ଯାଆନି। ନିଜକୁ ଅଟକାଇ ପାରିନାହାନ୍ତି କନ୍ୟା। ବିଦାୟୀ ଗାଡ଼ିରୁ ଓହ୍ଲାଇ ପୁଣି ଥରେ ନିଜ ପୋଷା ପେଟ୍ମାନଙ୍କ ପାଖକୁ ଦୌଡ଼ି ଯାଇଛନ୍ତି। ସେମାନଙ୍କୁ ଆଉଁସି ଦେଇ ନବବଧୂ ଜଣକ କହୁଛନ୍ତି, ମାମା ଏଇଠି ଅଛି। ଏଇ ଗୋଟିଏ ପଦ କଥା ଯେମିତି ସେମାନଙ୍କୁ ଆଶ୍ୱାସନା ଦେଉଛି। ତେବେ କୁହାଯାଏ ପୋଷା ଜୀବଟିଏ ହେଲେ କ'ଣ ହେଲା, ସେମାନଙ୍କ ପାଖରେ ବି ରହିଛି ଅପାର ଭଲ ପାଇବା। ନିଜ ମାଲିକାଣୀ ଘର ଛାଡ଼ି ଚାଲି ଯାଉଥିବା ଦେଖି ଏଇ କୁକୁରମାନେ ଯେମିତି ଭାଙ୍ଗି ପଡ଼ିଛନ୍ତି, କନ୍ୟାଙ୍କୁ ଘର ବାହାରକୁ ଯିବାକୁ ଦେଉନାହାନ୍ତି କି ଗାଡ଼ିରେ ବସିବାକୁ ଦେଉନାହାନ୍ତି। ଏହି ଦୃଶ୍ୟ ଦର୍ଶାଉଛି ଯେ ପଶୁମାନେ ମଧ୍ୟ ସମ୍ବେଦନଶୀଳ ଏବଂ ସେମାନଙ୍କ ଭଲ ପାଇବା ନିସ୍ୱାର୍ଥପର। ତେବେ ଡେରାଡୁନରୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ଦର୍ଶାଉଛି ଯେ କେବଳ ମଣିଷଙ୍କ ପାଖରେ ନୁହେଁ, ପଶୁମାନଙ୍କ ପାଖରେ ମଧ୍ୟ ଅପୂର୍ବ ଭାବପ୍ରବଣତା ଭରି ହୋଇ ରହିଛି। ଆମେ ଭାବୁ ପଶୁମାନେ କଥା କହିପାରନ୍ତି ନାହିଁ ବୋଲି, ସେମାନେ କିଛି ବୁଝିପାରନ୍ତି ନାହିଁ, କିନ୍ତୁ ଏହି ଭିଡିଓଟି ସମାଜ ପାଇଁ ଶିକ୍ଷା ଦେଉଛି ପଶୁମାନେ କୌଣସି ସ୍ୱାର୍ଥ ରଖି ଆମକୁ ଭଲ ପାଆନ୍ତି ନାହିଁ। ବିଦାୟ ବେଳର ଏହି ଦୃଶ୍ୟ ପ୍ରମାଣ କରୁଛି ଯେ କୁକୁରମାନେ କେବଳ ଘର ଜଗନ୍ତି ନାହିଁ ବରଂ ସମ୍ପର୍କକୁ ଜଗି ରହନ୍ତି। ସେମାନେ ପରିବାରର ସଦସ୍ୟ ଭଳି ଖୁସି ଆଉ ଦୁଃଖକୁ ଅନୁଭବ କରିପାରନ୍ତି ବୋଲି ଏହି ଭିଡିଓ ପ୍ରମାଣ କରିଦେଉଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଣିଷ ଓ ପଶୁ ମଧ୍ୟରେ ଥିବା ଏହି ନିବିଡ଼ ସମ୍ପର୍କକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।